ସ୍ଥାନୀୟ ବିଜୁ ପାଠାଗାରଠାରେ ଅଲ ଓଡିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସାମୁଖ୍ୟର ଜୋନାଲ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଆଉ ବିଶ୍ୱାସ ନାହିଁ ବୋଲି ଅଲ ଓଡିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସାମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା କହିଛନ୍ତି। ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସାଂଗଠନିକ ସମ୍ପାଦିକା ଝୁମି ମହାନ୍ତି, କୋରାପୁଟ ଜିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟର ସଭାପତି ମାଳା ରାୟ, ଉପଦେଷ୍ଟା ପଙ୍କଜ ପାତ୍ର, ସଂଯୋଜକ ନିରଞ୍ଜନ ପାତ୍ରଙ୍କ ସହ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ଅଙ୍ଗନବାଡି ନେତୃବୃନ୍ଦ ଯୋଗଦେଇ ବିଭିନ୍ନ ଦାବି ଉପରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ବଜେଟ୍ରେ ଅଙ୍ଗନବାଡି କର୍ମୀଙ୍କୁ ଟଙ୍କାଟିଏ ମିଳିନାହିଁ ବୋଲି ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା ଅଭିଯୋଗ କରିଛନ୍ତି। ସମନ୍ୱିତ ଶିଶୁ ବିକାଶ ଯୋଜନା କେନ୍ଦ୍ର ସରକାରଙ୍କ ହୋଇଥିବା ବେଳେ ଏଥିପ୍ରତି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଥିବା ସେ ଆହୁରି ଅଭିଯୋଗ କରିଛନ୍ତି। ବଜାରରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଉଛି, କିପରି 7500 ଟଙ୍କା ଦରମାରେ ଅଙ୍ଗନବାଡି କର୍ମୀମାନେ କିପରି ପରିବାର ପ୍ରତିପୋଷଣ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ଇତିମଧ୍ୟରେ ବଜେଟ୍ ଆଗତ କରି ଉକ୍ତ ବଜେଟ୍ରେ ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଥିବା ଆମେମାନେ ଜାଣିପାରୁନାହିଁ ବୋଲି ସେ କହିଛନ୍ତି। ତେଣୁ ଅଙ୍ଗନବାଡି କର୍ମୀଙ୍କ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ଆଉ ଭରସା ନାହିଁ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଅଙ୍ଗନବାଡି କର୍ମୀଙ୍କ ରହିଥିବା ଦାବି ପୂରଣ ନହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ଓ ଦରକାର ପଡ଼ିଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଉ ବୋଲି ସେ କହିଛନ୍ତି।
ମୁଁ ଆଲୋଚନା କରିଛି। ନିକଟରେ ଦେଖିଥିବେ, ଆମର 2017 ମସିହାରେ ରାଜ୍ୟ ସରକାର 2000 ଟଙ୍କା ଦରମା ବୃଦ୍ଧି ରଖିଥିଲେ। କେନ୍ଦ୍ର ସରକାର ତ ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ସାଜି ସାରିଛନ୍ତି। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଶା ଏବଂ ଭରସା ରାଜ୍ୟ ସରକାର। ଆଶା ରଖିବୁ ତାଙ୍କ ଉପରେ ଯେ ଆଗାମୀ ଦିନରେ କିଛି ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ହେଉ। ଆହୁରି ଅନ୍ୟାନ୍ୟ କିଛି ଦାବି ରହିଛି, ଯେମିତିକି ଆମର ନ୍ୟୁ ଏଜୁକେସନ୍ ପଲିସି ଉପରେ ଆପଣ ନିକଟରେ ଦେଖିଥିବେ ଯେ ବୟସ ସୀମାକୁ ଲଦି ଦିଆଯାଇଛି। କ୍ୱାଲିଫିକେସନ୍କୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଯେଉଁ ତଥାପି ସେଠି କ୍ୱାଲିଫିକେସନ୍ ରଖାଯାଉଛି, ଅଙ୍ଗନବାଡ଼ି କର୍ମୀର ଯଦି +2, ତାହେଲେ ହେଲ୍ପରକୁ ମଧ୍ୟ +2। ସମାନ କାମ ନୁହେଁ। ସିଏ ଶିଶୁମାନଙ୍କୁ ଡାକିବ, ବାସନଟିଏ ମାଜିବ, ଛୁଆମାନଙ୍କୁ ସଫାସୁତୁରା କରିବ, ସେଠି ତାକୁ ମଧ୍ୟ ଆପଣ +2 କରୁଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ +2 କରୁଛନ୍ତି। ତେଣୁ ଆମେ ସେଠି ଗୋଟେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମଧ୍ୟ ଦାବି ଦେବୁ ଯେ ସହକର୍ମୀଟି ଯଦି ମେଟ୍ରିକ୍ ଏବଂ ଅଙ୍ଗନବାଡ଼ି କର୍ମୀଟି +2 ରୁହେ, ତାହେଲେ ନିଶ୍ଚିତ ଏହା ସ୍ୱାଗତଯୋଗ୍ୟ ହେବ। ଏବଂ ଆଗାମୀ ଦିନରେ ଆମେ ଏଇ ବୈଠକ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ, ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ଏ ବୈଠକକୁ ଦେଖି ଉଭୟ ସରକାର ସେମାନଙ୍କର ଦାବିକୁ ମାନି ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏ ସଂଘ ରାଜରାସ୍ତାକୁ ଓହ୍ଲେଇବ ଆଉ ଦରକାର ପଡ଼ିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଡାକରା ଦେବ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।